ହ୍ୟାଲୋ, बोलो वृंदावन बिहारी की बोल भाई प्रेम से।
ଜୟ। ରାଧେ।
ଗ୍ରନ୍ଥାରମ୍ଭେ କବି ମଙ୍ଗଳମାଚରେତ୍। ଯେକୌଣସି ଗ୍ରନ୍ଥ ଆରମ୍ଭ କରିବା ପୂର୍ବରୁ କବି ମଙ୍ଗଳାଚରଣ କରିଥାନ୍ତି।
ପୁରା ପୁରା।
ସେହିପରି ଗୋଟେ ବାଘର ସର୍ବପ୍ରଥମ କର୍ତ୍ତବ୍ୟ ହେଉଛି ଗୁରୁ ବନ୍ଦନା। କିନ୍ତୁ ଗୁରୁ ବନ୍ଦନା ହେଉଛି କର୍ତ୍ତବ୍ୟ, କର୍ତ୍ତବ୍ୟ ପୂର୍ବରୁ କିଛିଟା କର୍ମ ଅଛି ବାବୁରେ, କର୍ମ କ୍ଷେତ୍ରରେ ଟିକେ ଟିକେ ଯାଉଥିବା ନେଇ ତ କର୍ମ କାଣା ଅଛି ବାବୁରେ?
ପୁରା ପୁରା। କାଣା?
ନିରନ୍ତର ଚରିତ୍ର ଚିତ୍ରಂ ସୁମନ୍ତି ଦିନ ତିନ୍ନବାରಂ ଘାତବାଦ୍ୟ ନାଦବଦ ଶ୍ରୀ ଶରଣଂ ମଂ ଭଙ୍ଗ ଟିମ୍ ପିଡ଼ିମ୍ ପିଡ଼ିମ୍ ପି ଧ୍ୱନି ଅଗ୍ରେ ବାଜିତ ହମଂ ମଂ ଭଙ୍ଗಂ ସିଦ୍ଧେ ଶରୀରಂ ବୋଲତା ମୃଦଙ୍ଗ ତାତି ତୋଦ ଚାଟନ ପଥିତಂ ବାଦ୍ୟ ସୁଖಂ ଦ୍ୱାଦଶ ଆଙ୍ଗୁଳି ସ୍ଥାନ ଦେବୀ ପୃଥିବୀ ଦେବୀ ଦଣ୍ଡବତ। ଏଟାର ତଲଟା ଧୀରେ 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 ପାହାଚ ପାହାଚ ଆଣୁଥିବ। ଆମେ ନ ଆଣବା ଆଜ୍ଞା। ମୁଇଁ ଏଥିର୍ଲାଗି ଚୁପ୍ ଥିଲି ବାବୁରେ। ଆଜକାଲ ଆମର ବାଘ ମାନଙ୍କର ଲାଗି କୀର୍ତ୍ତନ ବହୁତ କେଚରା ହଉଛି। ହେଥିଲାଗି ମୁଇଁ ଲୋକର ଏଣ୍ଟରଟେନମେଣ୍ଟ ଲାଗି ଖାଲି କେତେ ଯଦି ଦରକାର ପଡବା ବହୁତ
ତରକାରୀଟା ଦମା।
ହେଲେ ଯାଇକିରି ମୁଇଁ ଶ୍ଳୋକ ବଜାସି, ନହେଲେ
କେତେ ଝୋଲ।
ଏନ୍ତା ଆଜକାଲ ଆମର ବାଘ ମାନଙ୍କର ଲାଗି ହିଁ କେଚରା ହଉଛି। ତମେ ମାନେ ତ ସବୁ ୟୁଟ୍ୟୁବ ଦେଖୁଥିବ। ହେଥିର୍ ଲାଗି କିନି ଆମେ ବାଘ ମାନେ ସବୁବେଳେ ଚୁପ୍ ରହିବାର ଲାଗି ଚେଷ୍ଟା କରୁଛୁ। ହଁ ଆଜ୍ଞା।
ମାର ଘିଚି କରି ତାଲି।
ବୋଲ ବୃନ୍ଦାବନ ବିହାରୀ की बोल भाई प्रेम से। ତାରପରେ ଆସିଗଲା ବାବୁରେ ଗୁରୁ ବନ୍ଦନା। হ্যাঁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ନମଃ।
ଆଜ୍ଞା, ଗୁରୁ ହଉଛି ତିନି ଭାଗରେ ବିଭକ୍ତ। ଗୁରୁ, ଶ୍ରୀ ଗୁରୁ ଏବଂ ସଦ୍ଗୁରୁ। ଶ୍ରୀ ଗୁରୁ ବୋଲେ ହଉଛି ମାତା, ସଦ୍ଗୁରୁ ବୋଲେ ଯିଏକି ସତ୍ମାର୍ଗ ଦେଖାଉଥାଏ। କିନ୍ତୁ ଗୁରୁ କୁହାଯାଏ କାହାକୁ? ଆରେ ଗୁଶବ୍ଦ ଗୁଣାତୀତମ ଋଷବ୍ଦ ରୂପ ଗୁଣ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଗଲା ବାବୁରେ ଗୋଟେ ଭାବରେ। ଅନ୍ୟ ଏକ ମତରେ କଣ ହେଇଛି ବାବୁରେ? Buy one get one free ଚାଲିଥିବା ନାଇଁ କେଁ? ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର ଯୋଗ୍ୟ ସେଇ ପାଇବାକୁ ଗୁରୁ ବ୍ୟବହାର। ତହୁ ବଳ ତହୁ ବଳ ଗୁରୁ ଏ ଜଗତେ, ନିଜକୁ ମଣଇ କରୁ ସଦା ଶିଷ୍ୟ ମତେ। ଯେଉଁ ଦିନୁ ମାନବ ଜାତି ହେଲା ସମ୍ଭୂତ, ସେଇଦିନୁ ଚାଲିଛି ତା ଶିକ୍ଷା ବିରତ। ଯାବତ ନ ହେବ ନର ଅବନୀରେ ନୀର, ଶିଖିବାର ବିଷୟ ତାର ଅଛି ସେତେ ଦିନ। ଯେତେ ଶୀଘ୍ର ବି ନା ସରେ। ଭାଇ ଗୋଟେ କଥାଟା କହୁଥିଲେ, ମଙ୍ଗଳାଚରଣ ଛଅ ଅକ୍ଷର, ଛଅଟା ଶ୍ଳୋକ ଅଛି। ଛଅ ଅକ୍ଷରରେ ଛଅଟା ଶ୍ଳୋକ ହେଇ ନାଇଁ ପାରେ ଆଜ୍ଞା। ଯଦି ମଙ୍ଗଳାଚରଣ ଛଅ ଅକ୍ଷରରେ ଛଅଟା ଶ୍ଳୋକ ହେଇପାରବା, ଗଙ୍ଗରେ ଶ୍ଳୋକ ହେଇପାରବା କେ ଆଜ୍ଞା?
ନାଇଁ ନାଇଁ।
ୱାରେ ଶ୍ଳୋକ ହେଇପାରବା କେ?
ଆମେ ନି ହୁଏ।
ଏଟା ସବୁ ବନାଲା। ଏଟା କେନ୍ସି ତାର ପୁଥିରେ ନାଇନ କିମ୍ବା କେନ୍ସି ପୁରାଣ ପୁଥିରେ ନାଇନ। ଏଟା ଗୁରୁମାନେ ନିଜେ ଯଦି ଥିତା ଗଙ୍ଗରେ ଶ୍ଳୋକ ହେଇପାରବା କେ? ଯଦି ସାତ ହେଇଥିତା, ଅଙ୍ଗ ହେଇଥିତା ହେଲେ ହେଇଯିବ, କିନ୍ତୁ ଛଅ ହେଇଗଲା ମାନେ କଟିଯିବା ଏଟା। ଯଦି ସାତ ହେଇଥିତା ଏଟା ମାନେ ମ ଅ ଗ ହେଲେ ହେଇଥିତା।
କହି କହୁଛ।
ତାରପରେ ଆସିଗଲା ବାବୁରେ ଗଣେଶ। ବ୍ରହ୍ମବୈବର୍ତ୍ତ ପୁରାଣରେ ଗୋଟେ ପ୍ରମାଣ ଅଛି ବାବୁରେ। ଗଣେଶ ହେରମ୍ବ ଏକଦନ୍ତ ବିଘ୍ନ ନାୟକ ଶୂର୍ପକର୍ଣ୍ଣ ଗୃହାଗ୍ରଜ ଲମ୍ବୋଦର ବିଘ୍ନନାଶନ। ସେଥି ଭିତରୁ ସର୍ବପ୍ରଥମେ ଆସୁଛେ ଗଣେଶ। ସେ ଗଣେଶଙ୍କର ନାମ ବିଷୟରେ ଟିକେ ଆଲୋଚନା ଚାଲିଥିବ। ଦେଖିକେ ଚାଲବା, ଧୀରେ ଧୀରେ ଚାଲବା ସବୁ। ଅକ୍ଷରୀ ଅଟେ ଜ୍ଞାନ ଅର୍ଥ ପ୍ରବର୍ତ୍ତକ, ଣ ଅକ୍ଷରଟି ଅଟେ ଶୁଭ ନିର୍ମାଣ ବାଚକ। ସେ ଦୁହିଁଙ୍କର ଈଶ୍ୱର ଯେ ଅଟନ୍ତି ଗଣେଶ। ପ୍ରଣାମ କରୁଛି ମୁହିଁ ତାଙ୍କ ପାଦ ଦେଶ। ତାରପରେ ଗୁରୁ ବନ୍ଦନା ଚାଲିଥିବ। ଗଲା ଖରାପ ଚାଲିଛି କାହିଁକି?
ନିରନ୍ତର ଚରିତ୍ର ଚିତ୍ରಂ ସୁମନ୍ତି ତିନ୍ଦରା ତିନ୍ଦବାଦಂ ଘାତ ବାଜ ନାଦ ବାଜ ଶ୍ରୀ ଶରଣଂ ମଂ ଭକ୍ତି ଗିଟି ପିଡ଼ି ରିଙ୍ଗି ରିଙ୍ଗି ଧ୍ୱନି ରଡ଼ ଅଗ୍ରେ ବାଜତା ଅମଂ ମଂ ସଂ ଜಂ ସିଦ୍ଧେଶ୍ୱର। ଏ ଚାଲିଥିଲା ବାବୁରେ ପିଣ୍ଡକେ ଶୁଦ୍ଧ କରିଥିଲେ।
ବେଶ।
ତାରପରେ ତାର ସାଙ୍ଗେ ବାଦ୍ୟକେ ଶୁଦ୍ଧ କରାଇଥିଲା, ତତ୍ସଙ୍ଗେ ଭୂମିକେ ଶୁଦ୍ଧ କରାଇଥିଲା। ତାର ତଲେ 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 ଫେର ଫେର ଆଗିନି ସେଟା ନେକ୍ସଟ ପିରିୟଡରେ ଆମେ ନୂଆ ଆନୁଥିବା ଧୀରେ ଧୀରେ। ତାରପରେ ଚାଲିଥିବା ଗୁରୁ ବନ୍ଦନା।
ବେଶ ବେଶ।
ଓଙ୍କାର ନାଦಂ ଘୁ ଘୁ ଶବ୍ଦ ଟରଳ ଟରଳ ବାଜତ ବାଦ୍ୟ ରେ ରେ ମୁଣମତି ଗୋବିନ୍ଦ ପାଦ ଶ୍ରୀ ଶ୍ରୀ ଗୌରାଙ୍ଗ ଚରଣାରବିନ୍ଦ ରାହାସ ମଣ୍ଡଳୀ ପଡୁ ଉଛୁଳି ମୃଦଙ୍ଗ କହେ ଏ ଭବ ସାଗର କର ହେ ପାରି। ତାର ମୂର୍ଚ୍ଛନା କେନ୍ତା ହଉଥିବା? ରାଧେ କୃଷ୍ଣ ବୋଲ ତା ମୃଦଙ୍ଗ ରାଧେ କୃଷ୍ଣ ବୋଲ ରେ ଜଗାଇ ମାଧାଇ ବୋଲ ତା ମୃଦଙ୍ଗ ଜଗାଇ ମାଧାଇ ବୋଲ ରେ। ତାର ତରଗଳ କେନ୍ତା ହଉଥିବା? କରତ କର ପୂଜା କ୍ଷେତ୍ର କ୍ଷେତ୍ର ଧୈୟା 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 ତା ତା ତା। ତାର ଚଟନି କେନ୍ତା ହଉଥିବା?
ଏତେ ଚଟନି।
ତାର ଚଟନି ପୁରା ଧୀରେ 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 ଧୀରେ
ଚଟନି ଅଛି ଗହମ ଦେଇତେ।
ହେବୁ ଯଦି ପ୍ରିପେୟାର ଖେଲବୁ ବେଟା ଫ୍ରି ଫାୟାର।
ଚଟନି।
ହେବୁ ଯଦି ପ୍ରିପେୟାର ଖେଲବୁ ବେଟା ଫ୍ରି ଫାୟାର। ଧର ଧର ମାର ମାର।
ଚାଚା।
ଧର ଧର ମାର ମାର। ଖେଲି ପାରବୁ ଯଦି ଖେଲ ଖେଲବୁ ଜଲଦି, ଖେଲ ଖେଲବୁ ଜଲଦି ହେଲେ ଗେମ୍ ଜିତବୁ ପହଞ୍ଚିବୁ ଜଲଦି। ବାଦ୍ୟ ଲାଗି ରହିଥାଉ।
ହେଲେ ଖେଲ ହେଇଯିବ କହିଲ। ମୋର ଭାଇ ରାକେଶ ଚଟନି ଟିକେ ଦିଅ।
ଗହମ ବି ମିଶେଇଛନ୍ ପିସୁଥିଲେ ଦେଖିଲି ମୁଇଁ। ଗହମ ବି ଦେଇଥିଲେ ହୋ।
ତାରପରେ ଆସିଗଲା ବାବୁରେ ତରଗଡ଼ା ଚାଲିଥିବା ନାଇଁ।
ଏ ରାକେଶ, ସାଲେଟା ତମର ବେଗ କେ ଭରି ଦେଇଛେ ବାଟେ ଛାଡ଼ିଦେଲେ ଖାଇତେ।
ବାବୁରେ, ସେ ଆମର ଦୀପକ ଭାଇ କାଣା କହିଥିଲେ କି?
କାଁ କହିଥିଲେ?
ଥାପଡ଼ ପରେ
ଟଙ୍ଗା ମୁଡ଼ିଆ।
ପ୍ରାଟ ପ୍ରାଟ ପରେ କହୁଥିଲା ଯଦି ଧାଁ ଦାରା ଗେଡ଼େ ଦାଗେ ଦାଗେ ଦାରା ଗେଡ଼େ ଦାଗେ ଦାଗେ ଗେଡ଼େ ପ୍ରାଟ ଏ ପ୍ରାଟ ବସତେ ବେଲେ ଖାଲି ଦେଖତେ କେନ୍ତା ଫାଇଟ୍ ବାସ୍ତା ଦେଖତା। ବାବୁରେ, ଆଜ ତ ଖାତି ବାବୁ ଗୋଟେ ବାବୁ ତମା ଆଜ ତ ଖାତର।
ଛେଡ଼ା ହେଇଯିବା ଏଗୁଡ଼ାକେ।
ପରମ୍ବେ ଆଦି ହାତ ଉଦ୍ୟମ ମେଲକ ଗାଣ ସଞ୍ଚାର ପଡ଼ଦନ୍ତରେ ଚୌତାଳ ଆନ ସୁନାଲ ଘଟ ପଞ୍ଚାଳି ଦଶ ତାଳ କ୍ରିୟା କର୍ମ ସଂକୀର୍ତ୍ତନ୍ୟ ବିଧିୟତି। କାଣା ବୁଝେ ଦୀପକ ଭାଇ ପ୍ରାଟ ପ୍ରାଟ ପରେ ତା ଘଟା କେନ୍ତା ପ୍ରାଟ ଦେଖିବି କେନ୍ତା ଫାଇଟ୍ ବାଜବା।
କିଛି କିଛି
ପଢୁଛେ ହୋ କେ ଗୁଟେ।
ଆଉ ଗୋଟେ ଶ୍ଳୋକ ବାବୁ।
ସେ ତମର ଆଉ ଗୁଟେ ବେଗ ସେ ଜରି ପଲିଥିନ ଟେ ଆଣିଥିଲେ ଯେ
ସମାଧୁରୀ ସହସ୍ରେ ସହସ୍ରେ ସମାଯୁକ୍ତ ମୃଦୁଙ୍ଗାୟ ନମୋ ନମଃ।
ମୋଟା ଝୁଲା ଅଟକା ଅଛି ଏଠି। ମୋଟା ପନରା ଝୁଲା ଏକ ବାଲ୍ଟି ଗୋଟେ ରଖିଛି ସେଠି। ଏ ସଢୁ କାହିଁ ଗଲେ? ସଢୁ କେ ଧରି ଆସ।
7 କିଲୋମିଟର ତକ ଦୀପକ ଫେରାଲ ହେଇଯିବେ ନହେଲେ।
ମୃଦଙ୍ଗଟା
ପୁରା ପ୍ରାଟ ପ୍ରାଟ।
ଏଇଟା ଠାକୁର
ଆପଣ ଭାଇ ବାହାର ପୁରା ଫାଇଟ୍ ହେ।
ଦୁଲ ଦୁଲ କହ।
ଏ ବିଲେ! ସେ ଦୀପକ ଭାଇ ଆମର ନନି ବାଜନା ଦଉଛୁ। ବାବୁ ଖଡ଼ା ହେଇଛେ ନା, ନନି ବାଜନା ଦବ।
ତାମାନେ ମାଧୁରୀ କେ ଖୋଜି ଯାଇଛନ୍।
ସେ ମାଧୁରୀ ଖୋଜିବେ। ଏ ପିଲେ, ଏ ଘିଡ଼କି ଘିନା ଘିଡ଼କି ଘିନା ଘିଡ଼କି ଘିନା ଘିଡ଼କି ଘିନା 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 ଚପାକ ଚପ ଚପ ଘିଡ଼କି ଘିତା ଘିଡ଼କି ଘିତା ଘିଡ଼କି ଘିଟା ଘିଡ଼କି ଘିଟା ଘିଡ଼କି ଘିଟା ଚପାକ। ପୁରା ହେନ୍ତା ବାଜବା ଗୁଟା ଗୁଟା। ତାୱା ହେଇଯିବ ହୋ ଦୀପକ ଭାଇ।
ତାମାନେ ମାଧୁରୀ ଖୋଜିଛନ୍, ଖୋଜିକି ଦିଅ।
ଏ ପିଲେ, ଏ ଘିଡ଼କି ଘିନା।
चप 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 चप। बोल वृंदावन बिहारी लाल की। बोल भाई प्रेम से।
ରାଧେ।
बोली राधा कृष्ण की बोली राधा कृष्ण की बोल भाई प्रेम से।
ଜୟ। ଜୟ। ରାଧେ ଶ୍ୟାମ।
କସ୍ତୁରୀ ତିଲକଂ ଲଲାଟ ପଟଲ ବକ୍ଷସ୍ଥଲେ କୌସ୍ତୁଭ ନାସାଗ୍ରେ ଗଜମୁକ୍ତିକಂ କରତଲେ ବେଣୁ କରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଳୀ ରୂପେ ଶ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଳ